ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସୁଗନ୍ଧରାଜ ଗଛରେ ଫୁଲ ଆସୁନି କି ଆପଣଙ୍କର? ଯଦି ସୁଗନ୍ଧରାଜ ଗଛରେ ଫୁଲ ଆସୁନି କି ଗ୍ରୋଥ୍ ହେଉନି, ତାହେଲେ ଭିଡ଼ିଓଟି ଦେଖନ୍ତୁ। ମୁଁ ଯେତେବେଳେ ୱାଇଜାକ୍ରେ ପଡ଼ିଥିଲି, ଦେହ ସିରିୟସ୍ ହେଇଥିଲା, ସେତେବେଳେ ମୁଁ ଆସିଲା ବେଳକୁ ମୋର ଗଛଟି ଶୁଖିକି ପୁରା ମରିଯାଇଥିଲା। ବହୁତ ଦିନ ଯେହେତୁ ରହିଲି ମୁଁ ସେଠି, ତାପରେ ମୁଁ ଗୋଟିଏ ଗଛ ଆଣିଛି। ଏବେ ଆପଣଙ୍କର କେତେ ଜଣ ମୋତେ ଫ୍ରେଣ୍ଡସ୍ କହିଲେଣି, ରିକ୍ୱେଷ୍ଟ କଲେଣି, ସୁଗନ୍ଧରାଜ ଗଛ କିପରି ବଡ଼ ଫୁଲ ହେବ, ତାର ଗଛ ଗ୍ରୋଥ୍ ହେବ। ସେଥିପାଇଁ ଗଛଟି ମଧ୍ୟ ମୁଁ ଆଣିଥିଲି। ଏଇ ଗଛଟି ଦେଖନ୍ତୁ, କେତେ କିଛି ବି ଗ୍ରୋଥ୍ ନାହିଁ, କିନ୍ତୁ ଆମେ କିପରି ଗ୍ରୋଥ୍ କରିବା ଆଉ ଫୁଲ ମଧ୍ୟ ଆସିବ। ମୋର ଆଗର ଗଛ ତ ଦେଖିଛନ୍ତି, ବହୁତ ସ୍ପିଡ଼ରେ ଗ୍ରୋଥ୍ ହେଇଥିଲା। ହେଲେ ଆମେ କେୟାର ଯଦି ନେଇଯିବା, ଗଛଟି ଗ୍ରୋଥ୍ ହେବ ଆଉ ମଧ୍ୟ କଢ଼ ବି ଆସିବ। ଦେଖନ୍ତୁ, କଢ଼ ବି ମଧ୍ୟ ଛୋଟ ଛୋଟ ଆସିଛି ଆଉ କଢ଼ ମଧ୍ୟ ରହିବ ଆଉ ଭଲ ଗଛଟି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଶୁଖିଲା ଡାଳଟିଏ ଲାଗିଛି। ବର୍ତ୍ତମାନ ଏଇ ଶୁଖିଲା ଡାଳଟି ମଧ୍ୟ କାଢ଼ି ନେଉଛି। ଏଠି ମଧ୍ୟ ଗୋଟିଏ ଶୁଖିଲା ଡାଳ ଲାଗିଛି, ଏଇଠି ମଧ୍ୟ ମୁଁ କାଢ଼ି ନେଉଛି। ଏବେ କିପରି ଭାବରେ ଆମେ ଗଛଟିର ଗ୍ରୋଥ୍ କରିବା ଦେଖନ୍ତୁ ଫ୍ରେଣ୍ଡସ୍। ତାହେଲେ ଗଛଟି ଗ୍ରୋଥ୍ ହେବା ପାଇଁ ଆମେ କ'ଣ ଦେବା? ଆମେ ପ୍ରଥମେ କ'ଣ କରିବା, ଟିକେ ଆମେ ଖୋଳି ନେବା। ଦେଖନ୍ତୁ, ଖୋଳି ନେବା। ଏଇଠି ଫ୍ରେଣ୍ଡସ୍ ବହୁତ ଆପଣଙ୍କର ମଏଶ୍ଚର ବେଶୀ ନେବନି ଗଛଟି। ଯଦି ମଏଶ୍ଚର ବେଶୀ ହେଇଗଲା, ବେଶୀ ପାଣି ହେଇଗଲା, ଏଇ ଗଛଟି ଶୁଖିଯିବ ଆଉ ଗଛଟି ଗ୍ରୋଥ୍ ହେବନି। ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ବି ପାଣି ଦେବେନି ଆଉ ଖରାରେ ମଧ୍ୟ ରଖିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ମୁଁ ଖୋଳି ନେଲି ଫ୍ରେଣ୍ଡସ୍। ଏବେ ଆମେ କ'ଣ ଦେବା ଫର୍ଟିଲାଇଜର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଜିନିଷ ଦେବି ଏବେ। ଏଇଠି ବର୍ତ୍ତମାନ ମୁଁ ଗୋଟିଏ ଲେୟାର ମାଟି କାଢ଼ି ନେଉଛି। ଦେଖନ୍ତୁ, ମୁଁ ଗୋଟିଏ ଲେୟାର ବର୍ତ୍ତମାନ ମାଟି କାଢ଼ି ନେଲି। ମୋର ଉପରେ ଯେହେତୁ ଥିଲା ଯେତିକି ପିଆଜ ଚୋପା, ସେଇ ପିଆଜ ଚୋପାକୁ ମୁଁ ଦେଇ ନେଉଛି। କିନ୍ତୁ ଗୋଟିଏ ଲେୟାର ହେଲା ଭଳି ଆପଣ ପିଆଜ ଚୋପା ଦେଇନେବେ। ଯଦି ଆପଣଙ୍କର ଗଛରେ ନିହାତି ଭାବରେ ବଢ଼ିଆ ଫୁଲ ଆସିବ, ଭଲ ଫୁଲ ଆସିବ। ଦେଖନ୍ତୁ, ଗୋଟିଏ ଲେୟାର ଏହିପରି ଦେଇନେବେ। ଦେଇ ନେଇକି ଆମେ ମାଟି ଯେଉଁ କାଢ଼ିଥିବା, ସେ ମାଟି ଉପରେ ଆମେ ଏହିପରି ଭାବରେ ଗୋଟିଏ ଲେୟାର ଦେଇନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ଲେୟାର ଦେଇନେଲି। ୟା ପାଇଁ ଆମେ ଆଉ କ'ଣ ଫର୍ଟିଲାଇଜର ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ବହୁତ ଦିନର ପୁରୁଣା ଗୋବର ଖତ ଅଛି, ତାହେଲେ ନିଅନ୍ତୁ। ଯଦି ଗୋବର ଖତ ନାହିଁ, କିଚେନ୍ ୱେଷ୍ଟ କିମ୍ବା ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ମୋର ଯେହେତୁ ଅଛି ଗୋବର ଖତ, ମୁଁ ପୁରୁଣା ଗୋବର ଖତ କିଛି ନେବି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗଛଟି ଗ୍ରୋଥ୍ ହେଉନି, ଆମେ ଟିକେ କ୍ୱାଣ୍ଟିଟି ବଢ଼େଇ ନେବା। ଦେଖନ୍ତୁ, ମୁଁ ଏତିକି ଗୋବର ଖତ ନେଲି। ଆପଣ ଜାଣିଛନ୍ତି ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ଆଉ ଏଇଠି ଯଦି ଆପଣ ଗଛରେ ଦେବେ, ଆପଣଙ୍କ ଗଛଟି ନିହାତି ଭାବରେ ଗ୍ରୋଥ୍ ଆସିବ। ସେଥିପାଇଁ ଗ୍ରୋଥ୍ ଆସିବା ପାଇଁ ଆପଣ ଏଇ ନାଇଟ୍ରୋଜେନ୍ଟି ଭରପୁର ମାତ୍ରାରେ ଦେବା ଆବଶ୍ୟକ। ବର୍ତ୍ତମାନ ମୁଁ ଦେଇନେଲି ଏଇ ଗୋବର ଖତ। ତାପରେ ଦେବା କ'ଣ? ଏଇଠି ମୁଁ ଦେଉଛି ନିମ୍ବ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ନିମ୍ବ ପିଡ଼ିଆ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆଟି ମଧ୍ୟ ଦେଇ ନେଉଛି। ମୁଁ ଆପଣଙ୍କୁ କହିଛି, ସବୁବେଳେ ନିମ୍ବ ପିଡ଼ିଆଟି ଯଦି ଆପଣ ଗଛରେ ଦେବେ, ଆପଣଙ୍କର ଗଛଟି ଫଙ୍ଗସ୍ ବିଲକୁଲ ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ଯାକ ମିଶାଇ ନେବି। ଦେଖନ୍ତୁ, ମୁଁ ମିଶାଇ ନେଲି ଗୋବର ଖତରେ। ମୁଁ ବର୍ତ୍ତମାନ ନିମ୍ବ ପିଡ଼ିଆଟି ମିଶାଇ ନେଲି। ଏଇଠି କ'ଣ ହେବ, ଆପଣଙ୍କର ଯଦି ନିମ୍ବ ପିଡ଼ିଆଟି ଆପଣ ଦେଇନେବେ, ଫଙ୍ଗସ୍ ଆଟାକ୍ କରିବନି। ଆଉ ଯଦି ଗଛଟି ଫଙ୍ଗସ୍ରୁ ମରିଯାଉଥାଏ, ବିଲକୁଲ ବି ମରିବ ନାହିଁ। ଆଉ ଏଇଠି ମଧ୍ୟ କ'ଣ କଦଳୀ ଚୋପା ଆପଣଙ୍କ ଘରେ ନିହାତି ଭାବରେ ଆଣୁଥିବେ, ପାଚିଲା କଦଳୀ ଖାଉଥିବେ କିମ୍ବା ଠାକୁରଙ୍କୁ ପୂଜା କରୁଥିବେ, ତା'ର ଚୋପାଟି ଯଦି ନ ଫୋପାଡ଼ି ଆମେ ଶୁଖେଇ ନେଇକି ଏମିତି ଗ୍ରାଇଣ୍ଡର ଜାର୍ରେ ଆମେ ଟିକେ ଗୁଣ୍ଡ କରି ନେବା, ତାହେଲେ ଏଇଠି ଆପଣଙ୍କର କ'ଣ ହେବ ନା ପାଚିଲା କଦଳୀ ଚୋପା ଫର୍ଟିଲାଇଜର ହେଇଯିବ। ଦେଖନ୍ତୁ, ପାଚିଲା କଦଳୀ ଚୋପା ଫର୍ଟିଲାଇଜରଟି ଆମେ ଦେବା। ଏଥିରେ ମଧ୍ୟ ଭରପୁର ମାତ୍ରାରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ବହୁତ ଅଛି ଫ୍ରେଣ୍ଡସ୍। ଏଇଠି ମଧ୍ୟ ଗଛକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। କାହିଁକି ଆମର ଏଇ ଗଛଟି ବହୁତ, ଦେଖନ୍ତୁ, ବହୁତ ୱିକ୍ ଅଛି, ଏ ଗଛଟି ଗ୍ରୋଥ୍ କରିବାକୁ ଚାହିଁବା, ସେଥିପାଇଁ ଆମେ ବହୁତ ମାତ୍ରାରେ ଆମେ କ'ଣ ଦେବା? ପୋଟାସିୟମ୍ ଦେବା। ପୋଟାସିୟମ୍ ଭରପୁର ମାତ୍ରାରେ ଏଇ କଦଳୀ ଚୋପା ଫର୍ଟିଲାଇଜରରେ, ଏଇ କଦଳୀ ଚୋପାରେ ଅଛି। ସେଥିପାଇଁ ଆମେ ପୋଟାସିୟମ୍ଟି ଏଇଥିରୁ ହିଁ ଦେବା। ଏଇଟାରେ ଆମେ 5ଟି ଦେବା, 5 ଚାମଚ ଦେଇନେବା ଏଇ କଦଳୀ ଚୋପା ଫର୍ଟିଲାଇଜର। ଆଉ ଯଦି ଆପଣଙ୍କ ପାଖରେ କଦଳୀ ଚୋପା ଫର୍ଟିଲାଇଜର ଏପରି ନାହିଁ, ତାହେଲେ ପାଚିଲା କଦଳୀ ଚୋପାକୁ ଶୁଖେଇ ନିଅନ୍ତୁ ଖରାରେ, ପୁରା ଡ୍ରାଏ ହେବା ଯାଏଁ। ପୁରା ଡ୍ରାଏ ହେଲା ପରେ ଆପଣ ଗୁଣ୍ଡ କରିକି 4-5ଟି କଦଳୀ ଚୋପାକୁ, 5ଟି କଦଳୀ ଚୋପାକୁ ଗୁଣ୍ଡ ଟିକେ ହାତରେ କରିନେବେ, ନହେଲେ ଛିଣ୍ଡେଇ ଦେବେ। ଶୁଖିଲା ପରେ ସେଇଠିକି ଆପଣ ଗୋଟେ ଲେୟାର ଦେଇକି, ଯେଉଁପରି ଭାବରେ ମୁଁ ଦେଲି କ'ଣ ନା ପିଆଜ ଚୋପା, ତାପରେ ଗୋଟେ ଲେୟାର ମାଟି ଦେଲି, ଆପଣ ସେହିପରି ଭାବରେ ପିଆଜ ଚୋପା ଦେଇନେବେ, ତାପରେ ଗୋଟେ ଲେୟାର ମାଟି ଦେଇନେବେ, ଆଉ ଗୋଟେ ଲେୟାର ସେଇ କଦଳୀ ଚୋପା। ଯଦି ଆପଣ ଗୁଣ୍ଡ ନାହିଁ, ତାହେଲେ ଶୁଖେଇକି ଆପଣ ଗୋଟେ ଲେୟାର ଏମିତି ଗୁଣ୍ଡ କରିକି ଦେଇଦିଅନ୍ତୁ ହାତରେ ଛୋଟ ଛୋଟ କରିକି, ତାପରେ ଆଉ ଗୋଟେ ଲେୟାର ମାଟି ଦେଇଦିଅନ୍ତୁ, ତାପରେ ଏ ଫର୍ଟିଲାଇଜର ଟିକେ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠିକି ଫେଣ୍ଟି ନେଉଛି ସବୁଗୁଡ଼ିକ। ବର୍ତ୍ତମାନ ମୁଁ ଫେଣ୍ଟି ନେଲି। ଏବେ ମୁଁ ଆଉ ଗୋଟିଏ ଜିନିଷ ପକାଇବି। କାହିଁକି ଆମର ଗଛଟି ଯେହେତୁ ଗ୍ରୋଥ୍ ହେଉନି, ଆମେ ଗ୍ରୋଥ୍ ହେବା ପାଇଁ ଏମିତି ଜିନିଷ ଦେବା ଯେ ଆମର ଗଛଟି ନିହାତି ଭାବରେ ଗ୍ରୋଥ୍ କରିବ। ତାହେଲେ କ'ଣ ଆଉ ଗୋଟିଏ ଜିନିଷଟି ଦେବା? ଏଇ ଜିନିଷଟି ମଧ୍ୟ ନିହାତି ଭାବରେ ଆମର ଦରକାର। ଆମର ଯଦି କିଛି ଆମେ ଦେଇପାରିବା ନାହିଁ, ତାହେଲେ ଆମର ଗଛଟି ମଧ୍ୟ ଗ୍ରୋଥ୍ ହେବନି। ଏଇଠି କ'ଣ? ଏଇଠି ହେଉଛି ସିଉଡ଼ି। ଏଇ ସିଉଡ଼ିଟି ଯଦି ଆମେ ଦେବା ଗଛରେ, ଏଇଠି ବହୁତ ବଢ଼ିଆ ପୋଷକ ତତ୍ତ୍ୱରେ ଭରପୁର। ଏଥିରେ ମଧ୍ୟ potassium, zinc, sulphur, magnesium, calcium ଭରପୁର ମାତ୍ରାରେ ଅଛି ଫ୍ରେଣ୍ଡସ୍। ଯଦି ଆମେ ଏଇଠିକି ଦେଇନେବା, ତାହେଲେ ଆମର ଗଛ ମଧ୍ୟ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆଉ ଗଛରେ ଆମର କଢ଼ ଜଲ୍ଦି ମଧ୍ୟ ଚାଲି ଆସିବ। ତାହେଲେ ଆମେ ଏଇ ସିଉଡ଼ିକି ଦେବା। ଏଇଠି ମଧ୍ୟ ଅର୍ଗାନିକ୍ ଫ୍ରେଣ୍ଡସ୍। ଏଇଠି ଆପଣଙ୍କର ସମୁଦ୍ରର ଯେଉଁ ଘାସରୁ ଏଇଠି ମଧ୍ୟ ତିଆରି ହେଇଛି। ଏଇଠି ମୁଁ ତ ସବୁବେଳେ କହିଛି ଆପଣଙ୍କୁ, ଆମେ ଯାହା ଦେବା ଆମେ ଅର୍ଗାନିକ୍ ଖତ ହିଁ ଦେବା। କାହିଁକି ଆମେ ଯଦି ଅର୍ଗାନିକ୍, ସେଇ ମାଟିଟିରେ ଆମେ ଗୋଟିଏ ଗଛ ଲଗେଇଛେ, କେଉଁ ଗଛ ନା ଫୁଲ ଗଛଟିଏ, ସେଇ ଗଛର ମାଟିକି ପୁଣି ଫଳ ଗଛଟିଏ କରିବା ଆମେ। ତାହେଲେ ଯଦି କେମିକାଲ ପକାଇଥିବା, ତାହେଲେ ଆମେ ଯଦି ଫ୍ରୁଟ୍ସ ଗଛଟି ଲଗେଇବା କି ପନିପରିବା ଗଛଟିଏ ଲଗେଇବା, ସେ ମାଟିଟି ନିହାତି ଭାବରେ ଖରାପ ହେଇଯାଇଥିବ, କେମିକାଲ ହେଇଯାଇଥିବ। ଆମର ଯେତେବେଳେ ଆମେ ସେ ଫଳଟି ବି ଖାଇବା, ଆମ ଦେହକୁ ସେ କେମିକାଲ ଫର୍ଟିଲାଇଜର ଯିବ। ସେଥିପାଇଁ ଆମେ କ'ଣ କରିବା? ଆମେ ଅର୍ଗାନିକ୍ ଖତର ସବୁ ଦେବା। ବର୍ତ୍ତମାନ ଗୋଳେଇ ନେବା। ମୁଁ ଏବେ ଗୋଳେଇ ନେଲି। ଏବେ ଆମେ ଦେଖନ୍ତୁ ଦେଇନେବା ଗୋଟେ ଲେୟାର। ସବୁ ପଟେ ଆପଣ ଗୋଟେ ଲେୟାର ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଲେୟାର ଦେଇନେଲି। ଏବେ ଆମେ ପାଣି ଦେଇନେବା। ପାଣି କେତେ ଦେବେ? ଏଇଠି ନିଶ୍ଚିତ ଭାବରେ ଆପଣଙ୍କର ନିହାତି ଜାଣିବା କଥା। ପାଣି ଦେବେ ଗୋଟିଏ ଥର, ସକାଳ ହଉ ସନ୍ଧ୍ୟା ହଉ, ଗୋଟିଏ ଥର ହିଁ ଦେବେ। ଆଉ ଛୋଟିଆ ମଗ୍ଟିରେ ମଗ୍ଟିଏ ହିଁ ଦେବେ, ବେଶୀ ଦେବେନି ପାଣି। ଯଦି ଆପଣ ବେଶୀ ପାଣି ଦେଇନେବେ, ତାହେଲେ ଗଛଟି ମଧ୍ୟ ଗ୍ରୋଥ୍ ହେବନି, ଆଉ ଆପଣଙ୍କର ଯଦି କଢ଼ ଆସୁଥିବ, କଢ଼ ମଧ୍ୟ ଝଡ଼ିଯିବ। ସେଥିପାଇଁ ଆପଣ କମ୍ ପାଣି ଦିଅନ୍ତୁ, ଖରାରେ ହିଁ ରଖନ୍ତୁ। ଆଉ ଏତିକି ଯଦି ଆପଣ ଦେବେ ଏଇ ଫର୍ଟିଲାଇଜର, ନିହାତି ଭାବରେ ଆପଣଙ୍କର ଗଛ ଗ୍ରୋଥ୍ ଆସିବ। ଫ୍ରେଣ୍ଡସ୍, ମୁଁ ଆଜି ତ ଦେଲି, ପୁଣି ଆପଣଙ୍କ ପାଇଁ ଏଇ ଗଛଟି ପୁଣି ନେଇକି ଆସିବି ଗୋଟିଏ 15 ଦିନରେ। ଏଇ 15 ଦିନ ଭିତରେ ଦେଖିବେ କେତେ ଗଛଟି ଗ୍ରୋଥ୍ ହେଇଛି, ଆପଣଙ୍କୁ ପ୍ରୁଫ୍ ସାଙ୍ଗରେ ଦେବି। ଆଉ ଆପଣ ବି ଯଦି ଗଛ ରଖିଛନ୍ତି, ଗଛ ଗ୍ରୋଥ୍ ହେଉନି କିମ୍ବା ଫୁଲ ଆସୁନି କି କଢ଼ ଆସୁନି, ତାହେଲେ ଏମିତି କେୟାର ନିଅନ୍ତୁ, ଆପଣଙ୍କର ଗଛଟି ଗ୍ରୋଥ୍ ଆସିବ ଆଉ ମଧ୍ୟ ଫୁଲ ରହିବ, କଢ଼ ମଧ୍ୟ ବଡ଼ ବଡ଼ ସାଇଜ୍ର ହେବ, ଫୁଲ ମଧ୍ୟ ବଡ଼ ବଡ଼ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ଆଉ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯେ ଫ୍ରୁଟ୍ସ ଗଛ ହେଉ କିମ୍ବା ପନିପରିବା ଗଛ ହେଉ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆପଣଙ୍କୁ ମଧ୍ୟ ସେୟାର କରୁଛି ଯେତେ ଯାହା ହେଲେ ବି ଆପଣଙ୍କୁ ଗୋଟେ ପରେ ଗୋଟେ ସେୟାର କରୁଛି, ଆପଣଙ୍କର କଥା ବି ରଖୁଛି। ଯଦି ବି ନ ରଖିପାରିଛି, ଆପଣଙ୍କୁ କିଛି ବି ଦେଇନି, ଜାଣିପାରିନି, ଭୁଲବଶତଃ ଦେହ ଖରାପ ବେଳେ ବି ଦେଇନି, ଆପଣ ନିହାତି ଭାବରେ ମୋତେ ଆଉ ଥରେ କମେଣ୍ଟ ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତାହେଲେ ଫ୍ରେଣ୍ଡସ୍, ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।